ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ପ୍ରସ୍ତୁତ କରିବା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପନିର ବଟର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଚାରୋଟି ଛୋଟ ସାଇଜ୍ର ପିଆଜକୁ ଏହିପରି ବଡ଼ ବଡ଼ କାଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ର ପିଆଜ ନେଉଛନ୍ତି ତାହେଲେ ଗୋଟେ ବଡ଼ ସାଇଜ୍ର ପିଆଜ ନେବେ। 10ରୁ 15ଟି ରସୁଣ କୋଲା, 1 ଇଞ୍ଚ ଅଦା, 8-10ଟି କାଜୁ, ଗୋଟେ ତେଜପତ୍ର, ଜିରା ନେଇଛି 1/4 ଟି ସ୍ପୁନ୍, 2ଟି ଗୁଜୁରାତି, 3ଟି ଲବଙ୍ଗ ଓ ଛୋଟ ଖଣ୍ଡ ଡାଲଚିନି। ପନିର ନେଇଛି 300 ଗ୍ରାମ, ରିଫାଇଣ୍ଡ ଅଏଲ୍ ନେଇଛି, ହୋମ୍ ମେଡ଼୍ କ୍ରିମ୍ ନେଇଛି ଏଠି ମୁଁ 4-5 ଚାମଚ, କସୁରୀ ମେଥି ନେଇଛି ଗୋଟେ ବଡ଼ ଚାମଚ, ବଟର୍ ନେଇଛି 4-5 ଚାମଚ, ଏଇଟା ହୋମ୍ ମେଡ଼୍ ବଟର୍। ଚିଲି powder ନେଇଛି ଗୋଟେ ବଡ଼ ଚାମଚ ଓ ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ, ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ ଓ ଗରମ ମସଲା ଗୁଣ୍ଡ ନେଇଛି ଗୋଟେ ବଡ଼ ଚାମଚ। ଲୁଣ ଆମେ ବ୍ୟବହାର କରିବା ସ୍ୱାଦ ଅନୁସାରେ। କଣ୍ଡେନ୍ସଡ ମିଲ୍କ ଆମେ ବ୍ୟବହାର କରିବା ଗୋଟେ ବଡ଼ ଚାମଚ। ଏହା ଜାଗାରେ ଆପଣ ଚିନି ବି ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଏହିସବୁ ସାମଗ୍ରୀକୁ ନେଇ ଆରମ୍ଭ କରିବା ଆଜିର ରେସିପି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ପ୍ରଥମେ ସେଥିରେ ଆମେ ଗୋଟେ ବଡ଼ ଚାମଚ ବଟର୍ ଦେଇଦେବା ଓ ଗୋଟେ ଚାମଚ ଆମେ ସେଥିରେ ରିଫାଇଣ୍ଡ ଅଏଲ୍ ନେବା। ବର୍ତ୍ତମାନ ତେଲ ଓ ବଟରକୁ ଟିକେ ଗରମ ହେବା ପାଇଁ ଦେବା। ଆମେ ଏବେ ସେଥିରେ କାଟିକି ନେଇଥିବା ସବୁ ପନିର କ୍ୟୁବ୍ସ ଗୁଡ଼ିକୁ ଭାଜି ନେବା ପାଖାପାଖି 5 ମିନିଟ୍। ଏହାକୁ ମଝିରେ ମଝିରେ ଏହିପରି ଗୋଳାଇ ନେଉଥିବେ। ପନିରର କଲର୍କୁ ଚେଞ୍ଜ ହେବା ପାଇଁ ଦେବା ନାହିଁ। ଏହାକୁ ଆମେ କେବଳ ବଟରରେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ପନିର ଆମର ଭାଜି ହୋଇଯାଇଛି, ଏହାକୁ ମୁଁ ପ୍ୟାନ୍ରୁ କାଢ଼ି ନେଇଛି। ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ବଟରକୁ ଆଡ଼୍ କରିନେଇଛି। ସେଥିରେ ଆମେ ତେଜପତ୍ର ଓ ସବୁ ଗୋଟା ମସଲାକୁ ଦେଇଦେବା। ବଟର ପନିରରେ ବହୁତ ସାରା ବଟରର ୟୁଜ୍ ହୋଇଥାଏ, ଯାହାଦ୍ୱାରା ତା'ର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ମୁଁ ସବୁ ମସଲା ଗୁଡ଼ିକୁ ଆଡ଼୍ କରିନେଇଛି। ବର୍ତ୍ତମାନ ସେଥିରେ ରସୁଣକୁ ଦେଇଦେବା, କାଟିକି ନେଇଥିବା ଅଦାକୁ ଆଡ଼୍ କରିନେବା, ପିଆଜକୁ ଦେଇଦେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ବି ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କାଜୁକୁ ବି ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ଆମର ଟମାଟୋ ବହୁତ ଶୀଘ୍ର ସଫ୍ଟ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଟମାଟୋ ଆମର ସଫ୍ଟ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା ଏହିପରି ଭାବରେ। ଏହାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ମୁଁ ଯେଉଁ ପ୍ୟାନ୍ରେ ମସଲା ଗୁଡ଼ିକୁ ଭାଜୁଥିଲି, ସେହି ସେମ୍ ପ୍ୟାନ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଆଡ଼୍ କରିନେବା। ବଟର୍ ବର୍ତ୍ତମାନ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ଚିଲି ପାଉଡ଼ର ଓ ହଳଦୀ ପାଉଡ଼ରକୁ ଆଡ଼୍ କରିନେବା ଓ ଏସବୁକୁ ଟିକେ ଭାଜି ନେବା। 5ରୁ 10 ସେକେଣ୍ଡ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ସେଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍କୁ ଅଳ୍ପ ପାଣି ଦେଇ ଭଲ ଭାବରେ ଧୋଇ ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାର ଗ୍ରେଭିକୁ ବେଶୀ ପତଳା କରିବେ ନାହିଁ। ବର୍ତ୍ତମାନ ଏହି ଗ୍ରେଭି ମିକ୍ସଚରକୁ ଟିକେ ବଏଲ୍ ହେବା ପାଇଁ ଦେବା। ବର୍ତ୍ତମାନ ଗ୍ରେଭି ଭଲ ଭାବରେ ବଏଲ୍ ହୋଇ ଆସିଲାଣି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ମସଲା ଭାଜିଲା ବେଳେ ପ୍ରଥମରୁ ଲୁଣ ଆଡ଼୍ କରିଥିଲେ। ଗରମ ମସଲା ଓ ଧନିଆ ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ବର୍ତ୍ତମାନ ଆମେ ସେଥିରେ ଗୋଟେ ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିନେବା। ଆପଣ କଣ୍ଡେନ୍ସଡ ମିଲ୍କ ଜାଗାରେ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ଆମେ 3-4 ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେବା। ମୁଁ ଏଠି ଘରର କ୍ରିମ୍ ବ୍ୟବହାର କରିଛି, ଆପଣ ଚାହିଁଲେ ମାର୍କେଟର କ୍ରିମ୍ ବି ବ୍ୟବହାର କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଲିଡ଼୍ କଭର୍ କରି 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ସେହି ତାୱାରେ ଆମେ ନେଇଥିବା କସୁରୀ ମେଥିକୁ ହାଲକା ଏହିପରି ଡ୍ରାଏ ରୋଷ୍ଟ କରିବା। ଏହାକୁ ବେଶୀ ରୋଷ୍ଟ କରିବେନି, ନଚେତ ଏହାର ଟେଷ୍ଟ ଖରାପ ହୋଇଯାଇଥାଏ। ଏହାକୁ 10ରୁ 15 ସେକେଣ୍ଡ ଏହିପରି ଲୋ ଫ୍ଲେମ୍ରେ ହାଲକା ହାଲକା ଚଲେଇ ଚଲେଇ ଟିକେ ଭାଜି ନେବା। ବର୍ତ୍ତମାନ ଏହା ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ବର୍ତ୍ତମାନ ଏହି ପନିର ଗ୍ରେଭିକୁ କୁକ୍ କରିବା ପାଖାପାଖି 6-7 ମିନିଟ୍ ହୋଇଗଲାଣି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଗ୍ରେଭି ବି ଆମର ଥିକ୍ ହୋଇ ଆସିଲାନି। ଆମେ ଏବେ ସେଥିରେ ଭାଜିକି ନେଇଥିବା କସୁରୀ ମେଥିକୁ ଏହିପରି ହାତ ସାହାଯ୍ୟରେ କ୍ରସ୍ କରି ତରକାରୀରେ ଆଡ଼୍ କରିନେବା ଓ ଏହାକୁ ମିକ୍ସ କରିନେବା। ଶେଷରେ ଆମେ ଏଥିରେ ଗୋଟେ କ୍ୟୁବ୍ ବଟର୍ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହୋଇଯାଇଛି ଆମର ପନିର ବଟର ମସଲା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଘରେ ପନିର ବଟର ମସଲାର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆପଣ ଏହି ରେସିପିକୁ ଗରମା ଗରମ ରୁଟି, ପରଟା, ପୁରୀ, ନାନ୍ ସହିତ ସର୍ଭ କରିପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath. Thanks for watching.